ପାଣି ବୋତଲରେ ଯନ୍ତ୍ରୀଙ୍କୁ ଦେଲେ ପରିସ୍ରା, ଉଦୟଗିରି ଥାନାରେ ଅଭିଯୋଗ। ପାଣି ବୋତଲରେ ପିଅନ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଦେଇଥିବା ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ଆର ଉଦୟଗିରି ସ୍ଥିତ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗରେ। ଚଳିତ ମାସ 22 ତାରିଖରେ ଯନ୍ତ୍ରୀ ସଚିନ ଗୌଡ଼ ଆର ଉଦୟଗିରିରେ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗରେ ଯନ୍ତ୍ରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। 23 ତାରିଖ ରାତିରେ ଖାଇବା ପରେ ସେ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ପିଅନ ଶିବ ନାରାୟଣ ନାୟକଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ହେଲେ ପିଅନ ଜଣକ ଷ୍ଟେନଲେସ୍ ଷ୍ଟିଲ୍ ବୋତଲରେ ପାଣି ଆଣି ଦେଇଥିଲେ। ହେଲେ ଯନ୍ତ୍ରୀ ପ୍ରଥମେ ପିଇବା ପରେ ଅଲଗା ଲାଗିଥିଲା, ଯାହାଫଳରେ ସେଠାରେ ଥିବା ଦୁଇ ଜଣଙ୍କୁ ପିଇବା ପାଇଁ କହିଥିଲେ। ପରେ ତାହା ପରିସ୍ରା ବୋଲି ସନ୍ଦେହ ହୋଇଥିଲା। ସନ୍ଦେହ ଦୂର କରିବା ପାଇଁ ସେହି ବୋତଲ ପାଣିକୁ କାର୍ଯ୍ୟାଳୟରେ ଥିବା ପରୀକ୍ଷାଗାରରେ ପରୀକ୍ଷା କରିବା ପାଇଁ ଦେଇଥିଲେ। ପରୀକ୍ଷାରେ ପାଣିରେ 2.0 ପରିମାଣରେ ଆମୋନିଆ ଥିବାରୁ ସେଥିରେ ପରିସ୍ରା ମିଶ୍ରିତ ହୋଇଥିବା ନେଇ ଜଣାପଡ଼ିଥିଲା। ଅଧିକ ପରୀକ୍ଷା ପାଇଁ ପାରଳାଖେମୁଣ୍ଡି ଲ୍ୟାବକୁ ପଠାଯାଇଛି। ଯନ୍ତ୍ରୀ ଜଣଙ୍କ ସେହି ବୋତଲର ପରିସ୍ରା ମିଶ୍ରିତ ପାଣି ପିଇ ଶାରୀରିକ ଭାବେ ଅସୁସ୍ଥ ହୋଇ ଚିକିତ୍ସିତ ହୋଇଛନ୍ତି। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆର ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିବା ସହ ଜିଲ୍ଲା ଜଳଯୋଗାଣ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି। ଏଥିସହ ଓଡ଼ିଶା ପାନୀୟ ଜଳ ନିର୍ଦ୍ଦେଶକଙ୍କ ସମେତ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୁଁ ଶିବନାରାୟଣ ନାୟକ, ଆରଡବ୍ଲ୍ୟୁଏସ୍ଏସ୍ରେ କାମ କରୁଛି।
କଣ କହିବେ, ଆପଣ ଜଣେ ଜେଇକୁ ପରିସ୍ରା ଦେଇଥିବା ନେଇକି ଅଭିଯୋଗ ଆସୁଛି, କଣ କହିବେନି?
ପରିସ୍ରା ବୋଲି କହୁଛନ୍ତି, ବଟ୍ ସେଇଟା ପରିସ୍ରା ନୁହେଁ। ମୁଁ ନେଇକି ଯାଇଛି ପାଣି, ବାସ୍ ସେଆଡୁ କହୁଛନ୍ତି ପରିସ୍ରା ବୋଲି। ଆର ପ୍ରୁଫ୍, ମୁଁ ପରିସ୍ରା ବୋଲି କହୁଛନ୍ତି, ଆର ପ୍ରୁଫ୍ କଣ ଅଛି ମୁଁ ପରିସ୍ରା କରୁଛି ବୋଲି?
ମୁଁ ସଚିନ କୁମାର ଗୌଡ଼, ନୂଆରେ ଜଏନ୍ କରିଛି, ନୂଆରେ ଚାକିରି ପାଇଛି, ନୂଆରେ ଜଏନ୍ କରିଛି। ଏଇଠି ମୋର ପୋଷ୍ଟିଂ ହେଲା ଆର୍ ଉଦୟଗିରି ସେକ୍ସନରେ ମୋର ପୋଷ୍ଟିଂ ହେଇଛି। ଏଇଠି ସବ୍ ଡିଭିଜନ୍ ଅଫିସରେ ମୁଁ ରହୁଛି। ଦେଖନ୍ତୁ, ମୁଁ ଆସିଲି, ନୂଆରେ ଜଏନ୍ କରିଛି ଯେହେତୁ, ମୁଁ 22 ତାରିଖରେ ଆସିକି ଏଇଠି ପହଞ୍ଚିଲି। 23 ତାରିଖ ଦିନ ସନ୍ଧ୍ୟାବେଳେ ରାତିରେ ସେ ମୋତେ ସେ ଷ୍ଟାଫ୍ ଜଣେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ମୋତେ ପାଣି ଆଣିକି ଦେଲେ। ସେ ପାଣି ବଦଳେ ସେ କିଛି ଗୋଟେ ଦେଇଥିଲେ। ତ ମୁଁ ଯେତେବେଳେ ସେଇଟାକୁ ମେଡ଼ିସିନ ଖାଇଲି, କନଜ୍ୟୁମ୍ କଲି, ମୁଁ ଜାଣିଦେଲି କି ଏଇଟା ପାଣି ନୁହଁ, ପାଣି କିଛି ପାଣି ବ୍ୟତୀତ ଏଇଟା ଆଉ କିଛି। ତ ଯେତେବେଳେ ମୁଁ ସେଇ ଜିନିଷଟା, ମୋ ସହିତ ଆଉ ଦୁଇ ଜଣ ଷ୍ଟାଫ୍ ଥିଲେ, ସେ ଦୁଇ ଜଣ ଟେଷ୍ଟ କରିବାକୁ କହିଲି କି ଏଇଟା ମୋତେ ଅଡ଼୍ ଲାଗୁଛି ନା ତୁମମାନଙ୍କୁ ବି ଅଡ଼୍ ଲାଗୁଛି? ତ ସେମାନେ କନଫର୍ମ କଲେ କି ନାଇଁ, ଏଇଟା ସାର୍ ଗ୍ୟାସ୍ ହେଉଛି, ସ୍ମେଲ୍ ହେଉଛି କହିଲେ ସେ। ତ ମୁଁ ସେଇଟାକୁ ସ୍ମେଲ୍ରୁ ଜଣାପଡ଼ିଥିଲା କି ସେଇଟା ୟୁରିନ୍ ବୋଲି। ତ ମୁଁ ସେଇଟା ଟ୍ରାନ୍ସପାରେଣ୍ଟ ବୋଟଲରୁ ଯେତେବେଳେ ଟ୍ରାନ୍ସଫର୍ କଲି, ପୁରା ୟେଲୋ କଲର୍ ହେଇ ଦେଖାହେଉଥିଲା। ତ ମୁଁ ନେକ୍ସଟ ଡେ ସେ ସାମ୍ପଲ୍ଟାକୁ ମୁଁ ଆମର ସବ୍ ଡିଭିଜନ୍ ଲାବୋରେଟୋରୀରେ ଟେଷ୍ଟ କରେଇଲି। ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଲା କି ଏମୋନିଆ କଣ୍ଟେଣ୍ଟ ବହୁତ ଅଧିକ ଅଛି। ଏମୋନିଆ ଯେହେତୁ ଅଛି, ୟୁରିଆ ଅଛି। ୟୁରିଆ ମାନେ ହେଲା ୟୁରିନ୍ ଅଛି ବୋଲି ମୁଁ ସେଇଠୁ କନଫର୍ମ ହେଇଗଲି। ତ ସେଇଠୁ ମୁଁ ଗୋଟେ ସାମ୍ପଲ୍ ପଠେଇଲି, ଡିଭିଜନ୍ ଲାବୋରେଟୋରୀ ପଠେଇଲି, ଟେଷ୍ଟ କରିକିରି ମୋତେ ରିପୋର୍ଟ ଜଣାଗଲି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ ବି ଜଣେଇଲି କି ମୋ ସହିତ ଏମିତି ଏମିତି ହେଇଛି। SDO ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ ଜଣେଇଲି। ତାପରେ ସର୍କିଲ୍ରେ ମୁଁ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ସାର୍ଙ୍କୁ ବି ଜଣେଇଲି କି ମୋ ସହିତ ଏମିତି ଏମିତି ହେଇଛି। ସପ୍ତାହଟି କାଲି ୱାନ୍ ୱିକ୍ ହେଲା ଘଟଣାକୁ, 23 ତାରିଖରୁ କାଲି ୱାନ୍ ୱିକ୍ ହେଲା ଘଟଣା, କେହି କିଛି ଆକ୍ସନ୍ ନେଲେନି, ମୋତେ ରିପୋର୍ଟ ବି ଦେଲେନି। ଡିଭିଜନ୍ ଅଫିସରୁ ମୋତେ ରିପୋର୍ଟ ବି ମିଳିଲା ନାହିଁ କି ଟେଷ୍ଟିଂ ରିପୋର୍ଟଟା ବି ଦେଲେନି କି କାଲି ବି ଜଣେଇଲାକୁ ସେ କହିଲେ କି ହଁ ଦେବି ଦେବି କହିଲେ, ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି ରିପୋର୍ଟ।
ଆପଣଙ୍କ ଉପର ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଡିସିସନ ନେଇ
କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ସେଥିପାଇଁ ମୁଁ କାଲି କ'ଣ କଲି ନା ଏନ୍ଏଚ୍ଆର୍ସିକୁ ଗ୍ରିଭେନ୍ସ ଗୋଟେ ଦେଲି। ତାପରେ ମୁଁ ଅନଲାଇନ୍ ଏଫଆଇଆର୍ ଗୋଟେ ଦର୍ଜ କଲି। ତାପରେ ଆଜି ଆସିକି ଏଇଠି ପହଞ୍ଚିଲି। 2 ଦିନ ହେଲା ମୋ ଦେହ ଖରାପ ଥିଲା, ଆଜି ଆସି ଏଇଠି ପହଞ୍ଚିଲି। ମୁଁ ଏଇଠି ଥାନାରେ ଆଜ୍ଞାଙ୍କ ସହିତ କଥା ହେଲି, ଜଣେଇଲି ମୋର ପ୍ରୋବ୍ଲେମଟା। ବାକି ରିପୋର୍ଟ ଆଉ ଯାହା ଯାହା ଚିଠି କରିଥିଲି ସବୁର କପି ଅନଲାଇନ୍ ଏଫଆଇଆର୍ କପି ସହିତ ସବମିଟ୍ କଲି ଆଜି। ଆଉ 900 ଜଣ ଜଏନ୍ କରିଛନ୍ତି, ମୁଁ ଗୋଟେ ଭିକ୍ଟିମ୍ ହେଇଗଲି। ମେ ବି ଫର୍ଦର ଆଉ କାହା ସହିତ ଏଇ ଜିନିଷ ହେଇଯିବ। ଏମିତି ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ଶୁଣିନଥିଲି କି କେଉଁଠି ଦେଖିନଥିଲି କି କାହା ଗୋଟେ ଏମିତି ଏତେ ଖରାପ ଜିନିଷ ଜଣଙ୍କ ସହିତ କରିପାରିବ। ମୁଁ ଚାହୁଁଛି କି ଏଭଳିଆ ଜିନିଷର କିଛି ଗୋଟେ କଠୋର ଦଣ୍ଡ ନ ହେବ କହିଲେ ଏ ଜିନିଷ ଫର୍ଦର ରିପିଟ୍ ହେବ, କିଏ ରଖିପାରିବନି। ତ ମୁଁ ଚାହୁଁଛି କି ମୋ ଡିପାର୍ଟମେଣ୍ଟ ତରଫରୁ ତ ମୋତେ କିଛି ନ୍ୟାୟ ମିଳିଲାନି, ଭାବୁଛି କି ଥାନା ତରଫରୁ ମୋତେ ଇନଭେଷ୍ଟିଗେସନ୍ କରି ପ୍ରପର୍ କିଏ କରିଛି ଆଉ କ'ଣ ପାଇଁ କରିଛି ମୋତେ ଜଣେଇବେ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।